ଭାରତକୁ ପୁଣି ଆସିବେ ଆଫ୍ରିକା ଚିତା। ଚିତା ପ୍ରକଳ୍ପ ସଫଳ ହୋଇଥିବା ଦୃଷ୍ଟିରୁ 100 ଚିତା ପଠାଇବା ଲାଗି ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ବୁଝାମଣା ହୋଇଛି। ଆସନ୍ତା ମାସରେ ପ୍ରାଥମିକ ପର୍ଯ୍ୟାୟରେ 12ଟି ଚିତା ଅଣାଯିବା ଲାଗି ନିଷ୍ପତ୍ତି ନିଆଯାଇଛି। ଗତବର୍ଷ ସେପ୍ଟେମ୍ବରରେ ନାମିବିଆରୁ 8ଟି ଚିତା ଅଣାଯାଇଥିଲା। ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭଲ ଅବସ୍ଥାରେ ରହିଛନ୍ତି। ଦକ୍ଷିଣ ଆଫ୍ରିକାରେ ପରିବେଶ ମନ୍ତ୍ରାଳୟ ସୂଚନା ଅନୁଯାୟୀ, ନୂଆ ଯୋଜନାରେ ଆସନ୍ତା 8ରୁ 10 ବର୍ଷ ଯାଏଁ ପ୍ରତିବର୍ଷ 12ଟି ଲେଖାଏଁ ଚିତା ଅଣାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ପର୍ଯ୍ୟାୟରେ ଆସନ୍ତା ମାସରେ 12ଟି ଚିତା ବିମାନ ଯୋଗେ ଭାରତକୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ରହିଛି। ଏକଦା ଚିତା ସମୃଦ୍ଧ ଭାରତରେ ଚିତା ବଂଶର ବିଲୁପ୍ତ ଘଟିଥିଲା। ବାସସ୍ଥାନ କ୍ଷୟ ଏବଂ ଛାଲ ପାଇଁ ଶିକାର ଯୋଗୁଁ କ୍ରମଶଃ ଭାରତରୁ ଚିତା ସଂଖ୍ୟା ହ୍ରାସ ପାଇବା ପରେ ଏନେଇ 1952ରେ ବିଧିବଦ୍ଧ ଘୋଷଣା ହୋଇଥିଲା। ୟୁନିଭର୍ସିଟି ଅଫ୍ ପ୍ରିଟୋରିଆର ବନ୍ୟଜନ୍ତୁ ବିଶେଷଜ୍ଞ ଆଦ୍ରିଆନ ଟର୍ଡିଫେ କହିଛନ୍ତି, ଭାରତ ଆସିବାକୁ ଥିବା ଚିତାମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ସେମାନେ ସମ୍ପୂର୍ଣ୍ଣ ଭଲ ଥିବା ସୂଚନା ମିଳିଛି। ଗତବର୍ଷ ଆସିଥିବା ଚିତାମାନଙ୍କୁ ମଧ୍ୟପ୍ରଦେଶର କୁନୋ ଜାତୀୟ ପାର୍କରେ ରଖାଯାଇଛି। ସେଠାରେ ଚିତାମାନଙ୍କ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.